ଜଣେ ଭାଇ ଥରେ ତାଙ୍କ ମାଆଙ୍କୁ ନେଇକି କିଛି ଜୁଏଲାରୀ କିଣିବାର ଥିଲା, ତ ସେ ଜୁଏଲାରୀ ଦୋକାନକୁ ଯାଇଥିଲେ ଆଉ ସେ ବହୁତ ହି ସାଧା କପଡ଼ାରେ ଯାଇଥିଲେ। ସେମ୍ ସେଇ ଜାଗାରେ ଆଉ ଗୋଟେ ଭାଇ ଯାଇଥିଲେ, ଯିଏକି ବ୍ରାଣ୍ଡେଡ କପଡ଼ା ପିନ୍ଧିକି ଯାଇଥିଲେ। ତ ଏଠି ଦୋକାନୀ କଣ କଲା ନା, ଯିଏ ବ୍ରାଣ୍ଡେଡ କପଡ଼ା ପିନ୍ଧିକି ଆସିଥିଲେ ତାଙ୍କୁ ଆଗେ ଗହଣା ଦେଖେଇବା ଷ୍ଟାର୍ଟ କଲେ, କିନ୍ତୁ ଏ ଭାଇ ଯାଇକି ଆଗେ ପହଞ୍ଚିଥିଲେ, ତାଙ୍କୁ ଦେଖେଇଲେନି। ତ ଯେତେବେଳେ ଏ ଭାଇଙ୍କ ମାଆଙ୍କୁ କାଶ ହେଲା, ତ ସେତେବେଳେ କଣ ହେଲା ନା, ଯେତିକି ତାଙ୍କର ସବୁ ବଡିଗାର୍ଡ ଥିଲେ, ସେମାନେ ଆସିକି ଭାଇଙ୍କ ମାଆଙ୍କୁ କିଏ ସରବତ, କିଏ ଥଣ୍ଡା, କିଏ ପାଣି ଏସବୁ ଦବାକୁ ଲାଗିଲେ। ତ ଦୋକାନୀ ବାଲା କଣ କଲା ନା, ଯିଏ ବ୍ରାଣ୍ଡେଡ କପଡ଼ା ପିନ୍ଧିକି ଆସିଥିଲେ ତାଙ୍କୁ ଗହଣା ଦେଖେଇବା ବନ୍ଦ କରିକି ଏ ଭାଇଙ୍କି ଦେଖେଇଲା। ତ ଭାଇ ଜଣକ ସେଠୁ ଉଠିକି ପଳେଇ ଆସିଲେ। ତ ସେଠି ଦୋକାନୀ ଜଣକ ପଚାରିଲେ କି ଭାଇ, ଆପଣ ପଳେଇଲେ କାହିଁକି? ସେଇଠି ସେ ଭାଇ ଜଣକ କହିଲେ କି ଆପଣ କପଡ଼ାରୁ ହିଁ ଜଜମେଣ୍ଟ କରୁଛନ୍ତି କି କିଏ ଧନୀ, କିଏ ଗରିବ। ସେମ୍ ଆମେ ବି ସେଇଆ କରୁ। କିଏ ଯଦି ମିଠା କଥା କହିଦେଲା କି ଆରେ ନା, ଇଏ ବହୁତ ଭଲ। କିଏ ଯଦି ଭଲ କପଡ଼ା ପିନ୍ଧିକି ଆମ ସାମ୍ନାକୁ ଚାଲି ଆସିଲା କି ନା, ଇଏ ବହୁତ ଧନୀ ହେଇଥିବ। କେବେ ବି କାହାର କପଡ଼ା କି କଥାରୁ ଜଜମେଣ୍ଟ କରନ୍ତୁନି ସେ କୋଉ ଟାଇପର। ଆପଣଙ୍କ ଦେଖିବା ନଜର ବଦଳାନ୍ତୁ। ଜୟ ଜଗନ୍ନାଥ।